ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ଘରକୁ ଚିଙ୍ଗୁଡ଼ି ମାଛ ଆସିଛି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ୟାକୁ କେଉଁ ଟାଇପ୍ରେ ରୋଷେଇ କଲେ ଭଲ ଲାଗିବ। ମୁଁ ଆଜି ଚିଙ୍ଗୁଡ଼ି କାରି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଚିଙ୍ଗୁଡ଼ି କାଟୁଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏମିତି କାଟିଛି। ଏମିତି ଚିଙ୍ଗୁଡ଼ି ତ ଡେଲି ମିଳେନି, କେବେ କେବେ କେମିତି ମିଳେ। ତ ଏବେ ଏଠି ରନ୍ଧା ହେଉଛି ପାଣି କଖାରୁ ଘାଣ୍ଟ। ଆମର ଏପଟେ ପାଣି କଖାରୁ କୁହନ୍ତି, ଯେଉଁ କଖାରୁରେ ବଡ଼ି ଦିଆହୁଏ। ଏବେ ମୁଁ ଚିଙ୍ଗୁଡ଼ି ପାଇଁ ଆଳୁ ଭାଜିବି। ତେଲ ପକାଇଲି, ଆଳୁକୁ ଫ୍ରାଏ କରିବି। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଲି। ଚିଙ୍ଗୁଡ଼ି ସବୁ କାଟିକି ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି। ଲୁଣ ଆଉ ହଳଦୀ ଗୋଳେଇକି ମୁଁ ମ୍ୟାରିନେଟ୍ କରିକି ରଖିବି। ଆଳୁ ଭାଜି ସାରିଲା ପରେ ମୁଁ ଚିଙ୍ଗୁଡ଼ି ଭାଜିବି। ତ ଚିଙ୍ଗୁଡ଼ି ସେପଟେ ଭଜା ହେଉଛି, ଏପଟେ ମୁଁ ନଡ଼ିଆ କୋରିବି। ନଡ଼ିଆ କ୍ଷୀର ଦେଇ ଚିଙ୍ଗୁଡ଼ି ମାଛର କାରି ହେବ। ତରକାରୀ ପାଇଁ ତେଲ ଗରମ ହେଲା ପରେ ମୁଁ ପିଆଜ ପକାଇଲି। ଅଧିକା ଟିକେ ପିଆଜ ଦେଲେ ଟିକେ ଅଧିକା ଟେଷ୍ଟ ଲାଗେ ଆଉ ତରକାରୀଟା ବି ବହୁତ ଗ୍ରେଭି ହୁଏ, ଭଲ ଲାଗେ। ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜ ଦେଇଛି। ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଅଦା, ରସୁଣ, ଜିରା ସାଙ୍ଗରେ ବାଟିକି ରଖିଥିଲି, ତାକୁ ପକାଇଲି। ଏବେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲି। ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ଆଉ ଆଳୁ ଭଜା ହେଇକି ଅଛି। ଏପଟେ ମୁଁ ନଡ଼ିଆ ବି କୁରିକି ସବୁ ରଖିଛି। ମସଲା କଷି ହେଇଗଲାଣି। ଏବେ ମୁଁ ମସଲାରେ ପାଣି ଦେଇଦେଲି। ଟମାଟୋ ପକାଇଲି। ମସଲା ଅନୁଯାୟୀ ଲୁଣ ପକାଇଲି। ଏବେ ମୁଁ ନଡ଼ିଆରୁ କ୍ଷୀର ବାହାର କରିବି। ଅଳ୍ପ ଉଷୁମ ପାଣି ଦେଇ ତାକୁ ଭଲସେ ଚକୁଟେଇବି।
ମସଲା ଭଲରେ କଷି ହେଇଗଲା ପରେ ମୁଁ ଆଳୁ ଆଉ ଚିଙ୍ଗୁଡ଼ି ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ପକାଇଲି। ଏବେ ମୁଁ ନଡ଼ିଆ କ୍ଷୀର ଛାଙ୍କୁଛି। ତ କିଛି ସମୟ କଷିଲା ପରେ ମୁଁ କ୍ଷୀର ଦେବି। କ୍ଷୀର କାଢ଼ିକି ରଖିଛି। ଏବେ ମୁଁ କ୍ଷୀର ପକାଇଲି, ନଡ଼ିଆ କ୍ଷୀର। ବେଶୀ ପାଣି ଦେବିନି, ବାସ୍ କଷା କଷା ଏମିତି ରହିଲେ ବହୁତ ଟେଷ୍ଟ ଲାଗିବ। ବେଶୀ ପାଣି ଦେଲେ ଭଲ ଲାଗିବନି। ଏବେ ମୁଁ ଗରମ ମସଲା ଦେଉଛି, ମାନେ 2ଟା 3ଟା ଅଳେଇଚ ଆଉ ଡାଲଚିନି। ତ ଚିଙ୍ଗୁଡ଼ି ତରକାରୀ ତ ହେଇଗଲାଣି। ଏବେ ମୁଁ ଯେଉଁ ହରଡ଼ ଡାଲି, ସେଇ ଡାଲି ପିଆଜ, ଭୃସଙ୍ଗା ପତ୍ର, ଲଙ୍କା, ଧନିଆ ପତ୍ର ଏମିତି ବହୁତ ସାରା ସାମଗ୍ରୀ ପକାଇ ମୁଁ ତାକୁ ବରା କରୁଛି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ରେଡ଼ି। ତ ଦେଖନ୍ତୁ, ଶାଗ ଭଜା, ଏପଟେ ଅଛି ଡାଲି, ଆଉ ଡାଲି ବରା, ତଳେ ଅଛି ଅଳ୍ପ ଆଳୁ ଭଜା ଅଛି। ତ ଲାଷ୍ଟରେ ହେଇଥିଲା ଚିଙ୍ଗୁଡ଼ି କାରି, ପୁରା ଚିକେନ୍ କଷା ଭଳିଆ ଦେଖାହେଉଛି। ତାର ଯେଉଁ ବାସ୍ନା, ଓହ, ବହୁତ ଟେଷ୍ଟ ଲାଗିବ, ତା ବାସ୍ନାରୁ ଜଣାପଡ଼ୁଛି। ଆଉ ଏପଟେ ଅଛି ପାଣି କଖାରୁ ଘାଣ୍ଟ। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି କାରି ଏମିତି ଘରେ ରାନ୍ଧି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।